ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସାମଳାଇଠାରେ ଚଳିତ ବର୍ଷ 50ତମ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। 1975 ମସିହାରୁ ନିରବଚ୍ଛିନ୍ନ ଭାବରେ ମହାସମାରୋହରେ ଦୁର୍ଗାପୂଜା ହେଉଅଛି। ଚଳିତ ବର୍ଷ 50ତମ ହୋଇଥିବାରୁ ଦୁର୍ଗାପୂଜା ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା, ସହସ୍ରାହୁତି, ଘୃତଯଜ୍ଞ, ଚଣ୍ଡୀପାଠ, ହୋମଯଜ୍ଞ, ମଙ୍ଗଳ ଆରତୀ ଆଦି ଅନୁଷ୍ଠିତ ହେଉଅଛି। ନବରାତ୍ର ପୂଜାରେ ମା ଦୁର୍ଗାଙ୍କ ବିଭିନ୍ନ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଗାଁର ମଙ୍ଗଳ କାମନା ପାଇଁ ପ୍ରତିଦିନ ନାମ ସଂକୀର୍ତ୍ତନ ମାଧ୍ୟମରେ ନଗର ପରିକ୍ରମା କରି ଆଧ୍ୟାତ୍ମିକ ପରିବେଷଣ କରାଯାଉଛି। ଏଥିରେ ମୁଖ୍ୟ ପୂଜକ ଭାବେ ପଣ୍ଡିତ ଦେବାର୍ଚ୍ଚନ ଦାସ ଓ ସହଯୋଗୀ ପୂଜକ ଭାବେ ପଣ୍ଡିତ ଅର୍ଜୁନ ପଣ୍ଡା କାର୍ଯ୍ୟ ତୁଲାଉଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ମା ଦୁର୍ଗାଙ୍କ ନିକଟରେ ସନ୍ଧ୍ୟା ମଙ୍ଗଳ ଆରତୀ ଦିଆଯାଉଛି। ମା ଦୁର୍ଗାଙ୍କ ମଣ୍ଡପ ସମ୍ମୁଖରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଗତ 2 ତାରିଖରେ କଳସ ଶୋଭାଯାତ୍ରା ହୋଇଥିବା ବେଳେ 3ରେ ମା ଦୁର୍ଗାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି। ଆଜି ବିଜୟା ଦଶମୀ, 13ରେ ଦଶହରା ଓ 14 ତାରିଖରେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। 13 ତାରିଖ ସାର୍ବଜନୀନ ଦୁର୍ଗାପୂଜା ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଏକ ସ୍ମରଣିକା ଅପର୍ଣ୍ଣା ଉନ୍ମୋଚନ ହୋଇଥିଲା। ଏପଟେ ଜଗତଜନନୀ ମା ଦୁର୍ଗାଙ୍କ ମହାସମାରୋହରେ ଦୁର୍ଗାପୂଜା ପାଳନ କରାଯାଉଛି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ମା ଦୁର୍ଗାଙ୍କ ଆଶୀର୍ବାଦ ପାଇଁ ଧାଇଁ ଆସୁଛନ୍ତି।
ବିକଚ କୁସୁମ ସଂସ୍ଥା ମାନସ ଦିବ୍ୟମୂର୍ତ୍ତି ଅରୁଣ ମିହିର କାନ୍ତି ଶୀତଳ ଚନ୍ଦ୍ରବିମ୍ବମ ଅଭୟ ବରଦ ହସ୍ତୌ ଦକ୍ଷିଣ ଅକ୍ଷମାଳ ଯୁବତୀ ନବକୁମାରୀ ଦିବ୍ୟ ରୂପାମ ନମାମି ମା ଦୁର୍ଗା ଦିବ୍ୟାଇ। ଆଜି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ନବରାତ୍ରି ପାଳନ କରାଯାଇଛି। ଜଗନ୍ନାଥ ପୁଷ୍କରିଣୀରୁ 2 ତାରିଖ ସହସ୍ରାଧିକ କଳସ ଯାତ୍ରା କରାଯାଇଥିଲା ଏବଂ ପ୍ରଭାତରୁ ମୁଖ୍ୟ କଳସ ମା ଦୁର୍ଗାଙ୍କର କେହି ପାଣି ନ ଛୁଇଁବା ପୂର୍ବରୁ ଅଣାଯାଇଥିଲା। 2 ତାରିଖ ଅଣାଯାଇ 3 ତାରିଖ ସକାଳୁ ମାଙ୍କର ପୂଜା ଚାଲିଥିଲା। ପ୍ରତ୍ୟେକ ଦିନ 1100 ସହସ୍ର ଆହୁତି ପଡୁଥିଲା, ଷୋଡ଼ଶ ଉପଚାର ପୂଜା ହେଉଥିଲା। ନବରାତ୍ରି କାଲି ଶେଷ ଉପରେ ବଳିଦାନ ବି ତାର ଦିଆହେଲା। ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟ, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି ଏବଂ ରାଜନେତା, ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତେ ଆସି ମାଙ୍କୁ ଦର୍ଶନ କରୁଛନ୍ତି, ମା କୃପା ଲାଭ କରିକିରି ସମସ୍ତେ ଯାଉଛନ୍ତି। ଏ 50 ବର୍ଷ ପୂର୍ତ୍ତି ଉପଲକ୍ଷର କଥା। ମୁଁ ଦେବାର୍ଚ୍ଚନ ଦାସ, ପାତାଳୀ ପୁରୋହିତ ମୁଖ୍ୟ ଆଚାର୍ଯ୍ୟ, ମାଙ୍କର ମଧ୍ୟ ମୁଖ୍ୟ ଆଚାର୍ଯ୍ୟ ଗୌରଗାର।
ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେ ମା ଜଗତ ଜନନୀ ଦୁର୍ଗାଙ୍କର ଏଇଟା ସାର୍ବଜନୀନ ଦୁର୍ଗା ପୂଜା। ଆଉ ଆମର ରଘୁନାଥ ଯୁବକ ସଂଘ କୋଟସମଲେଇ ଆନୁକୂଲ୍ୟରେ 50 ବର୍ଷ, 50ତମ ଦୁର୍ଗା ପୂଜା ଅବସରରେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଏଇଟା ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ନବରାତ୍ର ପୂଜାଟା ଚାଲିଛି। ମା ଦୁର୍ଗାଙ୍କର ନବରାତ୍ର ପୂଜା ହଉଛି। ଆଉ ଏଇ ଜାଗାରେ ବହୁତ ତାମାନେ ଘୃତ ଯଜ୍ଞ, ପ୍ରତିଦିନ ଘୃତ ଆହୁତି ହଉଛି ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ବି ହଉଛି ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଆମେ ସମସ୍ତେ ଏଇ ଜାଗାକେ ଦର୍ଶନ କରିକିରି ମାଙ୍କର କୃପା ଲାଭ କରୁଛୁ। ଆଉ ବିଭିନ୍ନ ଦୂର ଦୂରାନ୍ତରୁ ବି ଆମର ସାରା ଅଞ୍ଚଳବାସୀ ସମସ୍ତେ ଏଇ ଜାଗାରେ ମା ଦୁର୍ଗାଙ୍କର, ଜଗତ ଜନନୀ ଦୁର୍ଗାଙ୍କର ପୂଜା ଦର୍ଶନ କରି, ଠାକୁରାଣୀଙ୍କ ଦର୍ଶନ କରି ପ୍ରଭୁ କୃପା ଲାଭ କରୁଛନ୍ତି।
ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଶ୍ରୀ ମହାମାୟୀ ଜଗଜ୍ଜନନୀ ଦେବୀ ଦୁର୍ଗେ ଦୁର୍ଗତି ନାଶିନୀ କାମ୍ପିଲ୍ୟବାସିନୀ ଦୁର୍ଗାଙ୍କର ଶାରଦୀୟ ପୂଜନୋତ୍ସବ ଅବସରରେ ରଘୁନାଥ ଯୁବକ ସଂଘ ଆନୁକୂଲ୍ୟରେ ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି।
50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ବିଗତ 2 ତାରିଖରୁ କଳସ ଶୋଭାଯାତ୍ରାରୁ ଆରମ୍ଭ ଏହି କାର୍ଯ୍ୟକ୍ରମ 3 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବରେ ବିଧିବଦ୍ଧ ଭାବରେ ନବରାତ୍ର ପୂଜା, ସହସ୍ରାଧିକ ଆହୁତି, ଚଣ୍ଡୀପାଠ ଭଳି ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଥିରେ ସନ୍ନିବେଶିତ ହେଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାନ୍ଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଧର୍ମସଭା ଅନୁଷ୍ଠିତ ହେଉଛି। ବହୁ ବିଜ୍ଞ ରାଜନେତା, ବୁଦ୍ଧିଜୀବୀ ଏଥିରେ ସମ୍ମିଳିତ ହେଇଛନ୍ତି। ରଘୁନାଥ ଯୁବକ ସଂଘ ତରଫରୁ ଆଧ୍ୟାତ୍ମିକତାକୁ ବିଶେଷ ଗୁରୁତ୍ୱ ଦେଇକି ପରିବେଶ ପର୍ଯ୍ୟାବରଣର ବିଶୁଦ୍ଧି କଳ୍ପେ ଏଇଭଳିଆ ମା ଦେବୀ ଦୁର୍ଗାଙ୍କର ପୂଜନୋତ୍ସବ କାର୍ଯ୍ୟକ୍ରମକୁ